ବାହାର୍ ସବୁ ଚକାଚକ୍। ହସପିଟାଲ୍ ଭିତରେ ସବୁଆଡ଼େ ସଫାସୁତୁରା, ପଞ୍ଜିକରଣ କେନ୍ଦ୍ର, ଉଷୋ ବିତରଣ କେନ୍ଦ୍ର, ହେଲ୍ପ ଡେସ୍କ, ଇ ସବୁ ସୁବିଧା କରାଯାଇଛେ ରୋଗୀକଁର୍ ଲାଗି। ତାର ସାଙ୍ଗେ ଫେର ରୋଗୀକଁର୍ ସୁବିଧାକେ ଦେଖିକରି ହେଇଛେ ମିଶନ୍ ଶକ୍ତି କେଫେ, ଦୁଇଟା ଏଲଇଡି, ବାୟୋମେଟ୍ରିକ୍ ସୁବିଧା, ତାର ସାଙ୍ଗେ ଗାଡି ମଟର ରଖବାର୍ ଲାଗି ବି ସୁବିଧା କରାଯାଇଛେ। ଆମ ହସପିଟାଲ୍ ଯୋଜନାର୍ ଉଧେ ଯେତେବେଲେ ହସପିଟାଲ୍ ମାନକର୍ ରୂପାନ୍ତରଣ କାମ୍ ହେଉଛେ, ସେତେବେଲେ ରାଇଜର୍ ସବୁ ହସପିଟାଲ୍ ମାନକର୍ ଭିତ୍ତିଭୂମି ବରକସ୍ ହେଉଛେ। ଇଟା ହେଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ଥିବାର୍ ଶହୀଦ ରେଣ୍ଡୋ ମାଝୀ ସରକାରୀ ହସପିଟାଲ୍। ଗଲା ନଭେମ୍ବର ୧ ତାରିଖ ଦିନେ ମୁଖ୍ୟମନ୍ତ୍ରୀ ହସପିଟାଲକେ ଉଦ୍ଘାଟନ୍ କରବାର୍ ସାଙ୍ଗେ ସ୍ୱାସ୍ଥ୍ୟସେବା ଦିଗେ ଯୁଡ଼ିଥିଲେ ଗୁଟେ ନୂଆ ଅଧ୍ୟାୟ। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍ ଯେତେବେଲେ ଜିଲ୍ଲାମାନକୁ ବୁଲୁଥିଲେ, ସେତେବେଲେ ଲୋକଙ୍କର ମତକେ ନେଇକରି ଆମ ହସ୍ପିଟାଲର ପରିକଳ୍ପନା କରାଯାଇଥିଲା। ସବୁ ଲୋକଙ୍କୁ ମାହାଲିଆର ଭଲ୍ ଚିକିତ୍ସା ଦେବାର୍ ଲାଗି ରାଜ୍ୟ ସରକାର ଗୁଟେ ଉତାରୁ ଗୁଟେ ପଦକ୍ଷେପ ନେଉଛନ୍। ମୁଖ୍ୟମନ୍ତ୍ରୀ ଆମ ହସପିଟାଲ ଯୋଜନାନେ କଳାହାଣ୍ଡି ଜିଲ୍ଲାର ୪ଟା ହସପିଟାଲକେ ବି ଲୋକାର୍ପଣ କରିଛନ୍।
ସୈତୁ ମାଝୀ ଆସିଛି ମୁଇଁ ସୁରପଦର ଗ୍ରାମରୁ। ଔଷଧ ପାଇବା ପାଇଁ ହେଲେ ଧାଡ଼ି ଲଗାଇବାକୁ ପଡ଼ୁନାହିଁ। ଏବେ ଆମେ ବିଶ୍ରାମ ଜାଗାରେ ଔଷଧ ମିଳିପାରିବ। ହଁ, ବିଶ୍ରାମ କରିପାରିବୁ ଏବଂ ଔଷଧ ମିଳିପାରିବ। ମୁଖ୍ୟମନ୍ତ୍ରୀଙ୍କର ଏହିସବୁ ଯୋଜନା ପାଇଁ ଆମେ ବର୍ତ୍ତମାନ ବହୁତ ବହୁତ ଖୁସିରେ ଅଛୁ।
ପଞ୍ଜୀକରଣ କରବା ଲାଗି କି ଔଷଧ ଆନବା ଲାଗି ଧାଡ଼ି ନେଇ ଲାଗବାର। ଆମେ ବିଶ୍ରାମ ଗୃହଟା ନିର୍ମାଣ ହେଇଛେ, ଯାହାକି ଆମର ରୋଗୀମାନଙ୍କ ଲାଗି ବହୁତ ସୁବିଧା ହଉଛି।
ଆର୍ ଦୀର୍ଘ ୫ ବର୍ଷ ହେଲା ମୁଇଁ ମେଡିକାଲ ସହିତ ଜଡ଼ିତ ହେଇକରି ଅଛି। ଆମର DHH ବହୁତ ପୁରୁଣା ଏ, ଯେନ୍ଟାକି ରଜା ଶାସନ ଇଏରେ ଥିଲା। ଆର୍ ଯେନ୍ ଦିନ ଠାରୁ 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର କଳାହାଣ୍ଡି DHH ଉପରେ ପଡ଼ିଲା, ସେ ଦିନ ଠାରୁ ଆମର DHH କଳାହାଣ୍ଡିର ରୂପରେଖ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
5T ଆର୍ ମୋ ସରକାର ଅଧୀନେ ହସ୍ପିଟାଲର ଭିତ୍ତିଭୂମିକେ ଆର୍ ଟିକେ ବରକସ୍ କରାଯାଉଛେ। ବେମାରୀ ଆର୍ ତାଙ୍କର୍ ସାଙ୍ଗେ ଆସୁଥିବାର୍ ଲୋକମାନକର୍ ଉପରେ ଧ୍ୟାନ ଦିଆଯାଇକରି ସବୁ ପ୍ରକାର ସୁବିଧା କରାଯାଉଛେ। ହସ୍ପିଟାଲ ଭିତର ବାହାର ସଫାସୁତୁରା ରହେବାର୍ ସାଙ୍ଗେ ମିଲୁଛେ ଆଧୁନିକ ଚିକିତ୍ସା ସୁବିଧା। ଦୁରିଆନେ ଆସୁଥିବା ରୋଗୀ ବେମାରୀମାନକୁ ବି ଯେନ୍ତା ଅସୁବିଧା ନାଇଁ ହେବା, ସେଥିର୍ଲାଗି ପଦକ୍ଷେପ ନିଆଯାଇଛେ। ସୁବିଧାନେ ଖାଇବାର୍ ଲାଗି ମିଶନ୍ ଶକ୍ତି କେଫେର ବ୍ୟବସ୍ଥା କରାଯାଇଛେ। କଳାହାଣ୍ଡି ଜିଲ୍ଲାର ଧରମଗଡ଼, ଜୁନାଗଡ଼, ବିଶ୍ୱନାଥପୁର ଆର୍ ଭବାନୀପାଟଣା ଠାନେ କୋଟି କୋଟି ଟଙ୍କା ଖର୍ଚ୍ଚା ଥି ଆମ ହସ୍ପିଟାଲ ଯୋଜନାନେ ଡାକ୍ତରଖାନାମାନକର୍ ରୂପାନ୍ତରଣ କାମ କରାଯାଇଛି।
ଆଗରୁ ଯେଉଁଟା ଆମେ ଯେଉଁ ଦେଖୁଥିଲୁ, ଆମେ ବିଲ୍ଡିଂ ଛୋଟ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଟିକେ ଛୋଟ ଥିଲା, ତାକୁ ରିଚ୍ କରାହେଇଛି, ବଢ଼ାଯାଇଛି। ସେଥିରେ ବହୁତ ଆମ ସ୍ପେସିୟସ୍ ହେଲା ଜାଗାଟା, ଲୋକ ଆରାମରେ ଆସିପାରିବେ। ପାର୍କିଂ ସୁବିଧା ବି ନ ହେଉନଥିଲା, ଲୋକ ଠିକ୍ସେ ପାର୍କିଂ ବି କରିପାରୁନଥିଲେ, ଆସିପାରୁନଥିଲେ। ତ ଷ୍ଟ୍ରିମଲାଇନ୍ ହେଇଯାଇଛି, ସେଟା ପବ୍ଲିକକୁ ନିହାତି ତାଙ୍କୁ ସୁବିଧାଜନକ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ୪ଟା ହସ୍ପିଟାଲ୍ସକୁ ଆମ ହସ୍ପିଟାଲ ଅଣ୍ଡରରେ ଲୋକାର୍ପଣ କରିଛନ୍ତି। DHH ଭବାନୀପାଟଣା, SDH Dharamgarh, CHC Junagarh ଏବଂ ବିଶ୍ୱନାଥପୁର ଏ ଭିତରେ ଅଛି। ସେ ଭିତରେ ଆମର ଲୋକମାନଙ୍କ ପାଇଁ ଜଣେ ହସ୍ପିଟାଲ ଆସିଲେ କେମିତି ଭଲ ଭାବରେ ତାଙ୍କର ଇଣ୍ଟରାକ୍ସନ୍ ରହିବ ଏବଂ ଟ୍ରିଟମେଣ୍ଟ ହେଇକି ଯିବେ, ସେ ପାଇଁ ଭଲ କରି ହେଲ୍ପ ଡେସ୍କ, ତାଙ୍କର ରେଜିଷ୍ଟ୍ରେସନ କାଉଣ୍ଟର, ୱେଟିଂ ଏରିଆ, ଭଲ କରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ କାଉଣ୍ଟର ଏବଂ ଯେତିକି ଆମର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ବେସିକ୍ ରିପେୟାର ରେନୋଭେସନ୍ ହେଇକି ବହୁତ ଭଲ ଅବସ୍ଥାରେ ଥିବାଟା ଏବଂ ପାର୍କିଂର ବ୍ୟବସ୍ଥା, ଭଲ କରି ପାନିର ବ୍ୟବସ୍ଥା, ଏଭଳି ସବୁ ପ୍ରକାରର ସୁବିଧା କରାଯାଇଛି। ଏ ସହିତ କଳାହାଣ୍ଡି ଜିଲ୍ଲାର ପାଇଁ ଗୋଟେ ବହୁତ ଭଲ ଏଇଟା ଅପରଚ୍ୟୁନିଟି ଅଛି, ଯେଉଁଦ୍ୱାରା ଆମର MCH ଧରମଗଡ଼ ବି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେଇଠିରେ ବି ଆମର ଲୋକମାନେ ଏବେ ସେଇଟାରେ ବି ହେଲ୍ଥ ସର୍ଭିସେସ୍ ଆରମ୍ଭ ହେଇଯାଇଛି। ଏ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କ'ଣ କହିବେ, ଲୋକେ କିଭଳି ଭାବରେ ସେବା ପାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ଆମ ହସ୍ପିଟାଲ, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିଦ୍ଧାନ୍ତ ଅଛି, ଯେଉଁ ମୂଳମନ୍ତ୍ର, ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଏଇ ମୂଳମନ୍ତ୍ର ହେଉଛି ତାଙ୍କ ସରକାରର ସିଦ୍ଧାନ୍ତ। ସେଥିପାଇଁ ମୁଁ ତାଙ୍କୁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ଦେଉଛି।
ଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସୁବିଧାନେ ଭଲ୍ ଚିକିତ୍ସା ସୁବିଧା ଯୋଗାଇ ଦେବାର, ତାର ସାଙ୍ଗେ ହସ୍ପିଟାଲମାନଙ୍କର ଭିତ୍ତିଭୂମିକେ ଆହୁରି ବରକସ୍ କରବାର। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।